ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସରସ୍ଵତୀ ପୂଜା, ଏବେ ଜାନୁଆରୀ 26। ଆଜି କ'ଣ ସବୁ ଆମେ କରୁଛୁ ଘରେ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ଚାଲନ୍ତୁ ଯିବା। ରୋଷେଇ ଚାଲିଛି ଆମର। ଆମ ବୋଉ ଏଠି ବସିଛନ୍ତି।
ପଳେଇଲେ, ତାପରେ ମୁଁ
ଶ୍ରଦ୍ଧା ଆସିଛି।
ନିଆ।
ମାଙ୍କଡ଼ ତ ସବୁ ଯାକ ଏଠି, କିଛି ରଖୁନାହାନ୍ତି, ସବୁ ଖାଇ ନେଉଛନ୍ତି। କୁଆଡ଼େ ଗଲା ସେ ମାଙ୍କଡ଼?
ମୁଁ ସକାଳୁ କିଛି ଖାଇନି, ମୁଁ ଯାଉଛି ଖାଇବି।
କଣ କହୁଥିଲା ଆସିବେନି ବୋଲି?
କୁଆଡ଼କୁ ଆସିବେ?
ଇଆଡ଼କୁ ମୁହଁ କରିକି।
ହଁ, ମୋହନ ସିଆଡ଼କୁ ମୁହଁ କରି ଯାଉ, ସମସ୍ତେ ସିଆଡ଼କୁ ଗଲେ, ତାଙ୍କ ବୟସ ଗଲେ ସିଆଡ଼କୁ, ସିଏ ଆଉ ଆସିବେନି।
କମ ମାଙ୍କଡ଼ ସେଇଠି ସବୁ ଯାଉଛନ୍ତି।
ତମେ କଣ କହିବି ଯାଉଛି ନା ଆଉଛି?
କିଛି ବି ରଖୁନାହାନ୍ତି, ସବୁ ଖାଇ ଯାଉଛନ୍ତି। ପଣସ ହେଇଛି।
ତାଙ୍କ ଗଛରୁ କଣ ପଣସ ଗୁଡ଼ା ଖାଇ?
ହଁ, ଆମ ଏ ଗଛରେ ତ ବସିଥିଲା ଆଉ ଟିକେ ପରେ।
ନା, ଏ ବର୍ଷ ପଣସ କାହାକୁ ଦିଆହବନି, ସବୁ ଖିଆ ହେବ।
ନା ନା, ଆର ବର୍ଷ କେଇଟା ପଣସ ନେଲେ ସେ ଗୋଟେ ପଇସା ଦେବେ।
ଆଇଛି ହୀନ ବୁଦ୍ଧି ଚୋର। ଆଉ କଣ?
ଶାଗ ଦୁଇଟା ତୋଡ଼ିକି ନେଇଯିବା ଘରକୁ, ଆଜି ଶାଗ ଭଜା। ଆମର ଏଠି ଡାଲମା ବସିଆ ହେଇଛି। ଏଠି ସବୁ ଡାଲମା ପାଇଁ ପନିପରିବା ସବୁ କଟା ହେଇଛି। ସେଟା ସଜନା ଆଳୁ ଭଜା ହେବ, ଏଟା ଶାଗ ଭଜା ହେବ। ଏବେ ରୋଷେଇ ସବୁ ଚାଲିଛି। ଭାତ ବି ଛଣା ସରିଯାଇଛି। ଆମର ଏବେ ଡାଲମା ସରିଯାଇଛି। ସଜନା ଭଜା ବି ହେଇ ଆସିଲାଣି। ଶାଗ ଭଜା ଏବେ ଚାଲିଛି। ଶାଗ ଭଜା ହେଇଗଲେ ଆମେ ଏବେ ଖାଇବୁ। ଆଉ ବାପା ବୋଉଙ୍କୁ ଖାଇବା, ମୁଁ ସେଇଠି ଖାଇବି। ଆଉ